ନେକ୍ସଟ ପଦକ୍ଷେପ, ଉଭୟ ଯେହେତୁ ଲକ୍ଷଣ ବହୁତ ମାଇଲ୍ଡ ଅଛି, ଜଣଙ୍କର ଲକ୍ଷଣ ନାହିଁ, ଜଣେ ସାଧାରଣ ଟିକେ କାଶ ହେଉଛି, ସେମାନେ ଏମିତି ଆତଙ୍କିତ ଅବସ୍ଥାରେ ନାହାନ୍ତି, ଅବସ୍ଥା ଭଲ ଅଛି। ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ। ଦ୍ୱିତୀୟ କଥା, ସେମାନେ ବହୁତ ଆଗରୁ ଆଇସୋଲେଟେଡ୍ ହେଇକି ଅଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଯାଇଛି, ପୁଣି କଣ୍ଟାକ୍ଟ ଟ୍ରେସିଂ ଆମେ ଚାଲୁ ରଖିବୁ। ତେଣୁ ଏତେ ଲୋକମାନେ ଆତଙ୍କିତ ହେବା ଭଳିଆ କିଛି ନାହିଁ। ଏଟା not at risk country. ନିଶ୍ଚିତ ଭାବରେ, ଯେହେତୁ ଆମେ ସବୁ ଇଣ୍ଟରନ୍ୟାସନାଲ ଟ୍ରାଭେଲରଙ୍କୁ ସର୍ଭେଲାନ୍ସ ଭିତରେ ରଖିଥିଲୁ, ତେଣୁ ଏ ଦୁଇଟା ଡିଟେକ୍ସନ୍ ହେଇଛି। ତେଣୁ ସେଟା ସେଭଳିଆ ଆତଙ୍କିତ ହେଲା ଭଳିଆ କିଛି ନାହିଁ। ସବୁ ତାଙ୍କର ସେ ଟ୍ୟାକ୍ସି ଡ୍ରାଇଭର, ଇନକ୍ଲୁଡ଼ିଂ ଡ୍ରାଇଭର, ତାଙ୍କ ଯେତିକି କଣ୍ଟାକ୍ଟ କହିଲି ନା, ପ୍ରଥମ ଲୋକଙ୍କର 11 ଜଣ, ଦ୍ୱିତୀୟ ଲୋକଙ୍କର 10 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି। ସମସ୍ତଙ୍କର ନୁହଁ, ତାର କ୍ରାଇଟେରିଆ ଅଛି ନା, RTPCR positive ହେଲେ କେତେ ସିଟି ଭ୍ୟାଲ୍ୟୁ ତଳକୁ ଥିଲେ କରାଯାଇପାରିବ। ସମସ୍ତଙ୍କର ହେଇପାରିବନି। ଯେତିକି ଲୋକଙ୍କର କେବଳ ପଜିଟିଭ RTPCR ବାହାରିବା ଲୋକଙ୍କର ହିଁ ଜେନୋମ୍ ସିକ୍ୱେନ୍ସିଂ କରାଯାଏ। ତେଣୁ ତାଙ୍କର RTPCR ବାହାରିଲେ କରାଯାଏ। ଆମେ ତ କହୁଛୁ ସମସ୍ତ RTPCR ଯଦି ବାହାରିବ। ସେମିତି ତ କିଛି ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନେ ଭୁଲ ଠିକଣା ଦେଇଛନ୍ତି, ଫୋନ୍ ନମ୍ବର ଟ୍ରେସେବୁଲ୍ ହେଉନି କି ଓଡ଼ିଶାରେ ପହଞ୍ଚି ନାହାନ୍ତି, ଏମିତି କିଛି ରହିବେ, କିନ୍ତୁ ସେ ଗ୍ୟାପ୍ ଆମର କମୁଛି। ଦେଖନ୍ତୁ, ଏ ଦୁଇଟା ଛାଡ଼ିଦେଲେ ଏପର୍ଯ୍ୟନ୍ତ ଆମର ଟେଷ୍ଟ ପଜିଟିଭିଟି କଣ୍ଟ୍ରୋଲ ଭିତରେ ଅଛି। Total case detection, total active case, total hospitalise case ନିୟନ୍ତ୍ରଣ ଭିତରେ ଅଛି। ଏମିତି ଆତଙ୍କିତ ଅବସ୍ଥାରେ ନାହିଁ। କିନ୍ତୁ ଗୋଟିଏ କଥା ପୁଣି ଆମେ ରିପିଟ୍ କରିବୁ ଯେ ଯେଉଁମାନେ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ଦେଇଯାଇଛନ୍ତି, ମାନେ ସେମାନେ ଭାବନ୍ତୁନି ଯେ ଆମେ ଭ୍ୟାକ୍ସିନ୍ ନେଇଯାଇଛୁ ବୋଲି ପୁରା ବେଫିକର ହେଇକି ବୁଲିବୁ। ଇଏ ଓମିକ୍ରନ୍ ଯୋଗୁଁ ଇଏ ଭ୍ୟାକ୍ସିନେସନ୍ ସହିତ ମାସ୍କ, ଭ୍ୟାକ୍ସିନେସନ୍ ସହିତ ସୋସିଆଲ ଡିଷ୍ଟାନ୍ସିଂ, ଭ୍ୟାକ୍ସିନେସନ୍ ସହିତ ହ୍ୟାଣ୍ଡ ୱାସିଂ, ଇଏ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ଶୁଣନ୍ତୁ, ଯେହେତୁ ସମସ୍ତେ ବର୍ତ୍ତମାନ କହୁଛନ୍ତି ଯେ ଓମିକ୍ରନ୍ ସଂଖ୍ୟା ବଢ଼ିବ, ଆମେ ଜାଣିଛେ ଟ୍ରାନ୍ସମିସିବିଲିଟି ବହୁତ ଅଧିକା, ଏହାର ଡବଲିଂ ଟାଇମ୍ 1.5 ଦିନରୁ 3 ଦିନ, transmission rate is very very high. ତେଣୁ ଅନ୍ୟ କଣ୍ଟ୍ରି ଯେହେତୁ ବର୍ତ୍ତମାନ ଏଠି ଡୋମିନାଣ୍ଟ ଷ୍ଟ୍ରେନ୍ ଇନ୍ UK, ଅନ୍ୟ ୟୁରୋପିଆନ୍ କଣ୍ଟ୍ରି ମଧ୍ୟ ବହୁତ ଜୋରରେ ବ୍ୟାପିଛି। ତେଣୁ ହବାର କ'ଣ ହବ ଆମେ ଅପେକ୍ଷା କରିବା, ତାକୁ ନଜର ଭିତରେ ରଖିବା।
କିଛି କରିବାର ନାହିଁ ତ?
ନାଇଁ, ବର୍ତ୍ତମାନ କିଛି ଆତଙ୍କିତ ହେଲା ଭଳିଆ ଅବସ୍ଥା ହେଇନି। ଯେହେତୁ କହିଲି ଟୋଟାଲ ଆମ ସଂଖ୍ୟାରେ ଏତେ ବୃଦ୍ଧି ଘଟିନି, ତେଣୁ ସେଥିପାଇଁ ଆତଙ୍କିତ ହେଲା ଭଳିଆ ନାହିଁ, କିନ୍ତୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।